ଦର୍ଶକ ବନ୍ଧୁ, କୌଣସି ବ୍ୟକ୍ତି ବିବାହ ନ କଲେ ଦୁଃଖୀ ରହେ ଓ ବିବାହ କଲେ ମଧ୍ୟ ଦୁଃଖୀ ରହିଥାଏ। ଏ କଥାଟି ଅନେକ ସମୟରେ ଆମେ ଶୁଣିଥାଉ। ବିବାହ ପରେ ବ୍ୟକ୍ତିର ଦାୟିତ୍ୱ ବଢ଼ିଯାଇଥାଏ ଏବଂ କିଛି ଲୋକଙ୍କର ମଧ୍ୟ ଜୀବନସାଥୀଙ୍କ ସହ ସାରା ଜୀବନ ରହିବାରେ ଅନେକ ସମସ୍ୟା ସୃଷ୍ଟି ହୋଇଥାଏ। ଜଣେ ଅଜଣା ବ୍ୟକ୍ତି ସହିତ ନୂଆ ଜୀବନ ଆରମ୍ଭ କରିବା ସହ ନୂଆ ସାମଞ୍ଜସ୍ୟ ସ୍ଥାପନ କରିବା ପାଇଁ ଅନେକ ସମୟ ମଧ୍ୟ ଲାଗିଯାଇଥାଏ। ଏହି କାରଣ ଯୋଗୁଁ ପତି ପତ୍ନୀଙ୍କ ମଧ୍ୟରେ କଳି ଝଗଡ଼ା ଆଦି ଲାଗି ରୁହେ। ଏହି ବିବାଦ ବେଳେବେଳେ ସାମାନ୍ୟ କଥାରୁ ବଡ଼ ଆକାରର ମଧ୍ୟ ହୋଇଯାଇଥାଏ। କହିବାକୁ ଗଲେ ପତି ପତ୍ନୀଙ୍କ ମଧ୍ୟରେ କଳି ଝଗଡ଼ା ହେବା ସାମାନ୍ୟ କଥା, କିନ୍ତୁ କିଛି ଦମ୍ପତି ସବୁବେଳେ କଳି ଝଗଡ଼ା କରିଥାନ୍ତି। ତା ଛଡ଼ା ଏମାନଙ୍କର ଏହି କଳି ଝଗଡ଼ା ଲାଗିବା ସେମାନଙ୍କ ରାଶିର ମେଳ ନ ହେବା କାରଣରୁ ବୋଲି କୁହାଯାଏ। କିଛି ଏଭଳି ରାଶି ରହିଥାନ୍ତି ଯେଉଁମାନଙ୍କର କେବେ ବି ପରସ୍ପର ମଧ୍ୟରେ ବୁଝାମଣା ରହେ ନାହିଁ। ଏମାନଙ୍କ ମଧ୍ୟରେ ସର୍ବଦା କଳି ଝଗଡ଼ା ଦେଖାଯାଇଥାଏ। ତେବେ ଆଜି ଆମେ ଆପଣଙ୍କୁ କିଛି ଏଭଳି ରାଶିର ଯୋଡ଼ି ବିଷୟରେ କହିବାକୁ ଯାଉଛୁ, ଯେଉଁମାନେ ବିବାହ ପରେ ସର୍ବଦା କଳି ଝଗଡ଼ା ଲାଗିଥାନ୍ତି, ଅର୍ଥାତ୍ ଏମାନଙ୍କ ମଧ୍ୟରେ କେବେ ବି ତାଳମେଳ ରୁହେ ନାହିଁ। ତେବେ ଆସନ୍ତୁ ଏ ସମ୍ପର୍କରେ ବିସ୍ତୃତ ଭାବରେ ଜାଣିବା। ମକର ଓ ତୁଳା ରାଶିର ପତି ପତ୍ନୀ। ମକର ଓ ତୁଳା ରାଶିର ପତି ପତ୍ନୀଙ୍କ ମଧ୍ୟରେ କେବେ ବି ତାଳମେଳ ରହିନଥାଏ। ଏମାନେ ସାମାନ୍ୟ କଥାରେ କ୍ରୋଧିତ ହୋଇଯାଇଥାନ୍ତି। ଯେତେବେଳେ ଏମାନଙ୍କ ମଧ୍ୟରେ ଝଗଡ଼ା ହୋଇଥାଏ, ଏମାନଙ୍କ ମଧ୍ୟରୁ କେହି ବି ମୁଣ୍ଡ ନୁଆଇବାକୁ ପସନ୍ଦ କରନ୍ତି ନାହିଁ। ଏମାନଙ୍କ ମଧ୍ୟରେ ସାମାନ୍ୟ ବୁଝାମଣା ନଥିବାରୁ ଏମାନେ ପରସ୍ପରକୁ ଦୋଷାରୋପ କରିବାରେ ମାହିର ହୋଇଥାନ୍ତି। କର୍କଟ ଓ କନ୍ୟା ରାଶିର ପତି ପତ୍ନୀ। କର୍କଟ ଓ କନ୍ୟା ରାଶିର ପତି ପତ୍ନୀଙ୍କର ବିଚାରଧାରା ପରସ୍ପର ଠାରୁ ସମ୍ପୂର୍ଣ୍ଣ ଅଲଗା ହୋଇଥାଏ। ଏହି ଦମ୍ପତି ସାମାନ୍ୟ କଥାରେ କଳି ଝଗଡ଼ା କରିବା ଆରମ୍ଭ କରିଦେଇଥାନ୍ତି। ଏମାନେ କଥାବାର୍ତ୍ତାରେ ନିଜ ଝଗଡ଼ା ଶେଷ କରିଥାନ୍ତି, କିନ୍ତୁ ହିଂସା ଏମାନଙ୍କ ଝଗଡ଼ାରେ ଦେଖିବାକୁ ମିଳେ ନାହିଁ। ମେଷ ଓ ମୀନ ରାଶିର ପତି ପତ୍ନୀ। ମେଷ ଓ ମୀନ ରାଶିର ଦମ୍ପତି ବହୁତ ଜିଦି ଓ କ୍ରୋଧୀ ସ୍ୱଭାବର ହୋଇଥାନ୍ତି। ଏମାନେ ପରସ୍ପରର ପରାମର୍ଶକୁ ଗୁରୁତ୍ୱ ଦେଇନଥାନ୍ତି, ନିଜ ଇଚ୍ଛା ଅନୁସାରେ ସବୁ କାର୍ଯ୍ୟ କରିଥାନ୍ତି। ଏହି ଦମ୍ପତି ନିଜ କଥାକୁ ଠିକ୍ ସାବ୍ୟସ୍ତ କରିବା ପାଇଁ ବିବାଦ କରିଥାନ୍ତି। ଏମାନେ କେବେ ବି ନିଜର ଭୁଲକୁ ସ୍ୱୀକାର କରନ୍ତି ନାହିଁ ଏବଂ ପରସ୍ପରକୁ ଦୋଷାରୋପ କରିଥାନ୍ତି, ଯାହାଦ୍ୱାରା ଏମାନଙ୍କ ମଧ୍ୟରେ ବିବାଦ ପରେ ବୁଝାମଣା ହୋଇପାରେ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।